କୋଉଠିକି ଯିବ?
ମଞ୍ଚେଶ୍ୱର।
ମଞ୍ଚେଶ୍ୱର।
ତ ଭାଇ, ଏ ଆପାର୍ଟମେଣ୍ଟକୁ ଯିବାର ଅଛି, ଏ ଆପାର୍ଟମେଣ୍ଟକୁ ତ ଯିବା ଚାଲ। ଅର୍ଡ଼ରଟା କାଢ଼ିବା, ଅର୍ଡ଼ର କାଢ଼ିକି ନେଇକି ଯିବା ଆପାର୍ଟମେଣ୍ଟରେ, ନେଇକି ଡେଲିଭରି କରିବା ଆଉ। ତ ଭାଇ, ପିଜା ଗୋଟେ ଅର୍ଡ଼ର ପିକଅପ୍ ହେଇଗଲା। ବହୁତ ବଡ଼ ପିଜାଟା ଏଇଟା। ତ ଏ ପିଜା ହଟ୍ରୁ ଏଇଠୁ ତ ଚାଲନ୍ତୁ ରଖିବା ବ୍ୟାଗ୍ରେ ଆଉ। ରଖା ହେଇଗଲା। ତ ବାଗେଇକି ପୁରା ଚେନ୍ ଦେଇଦେବା। ଏଇଟା ଫାଷ୍ଟ ଅର୍ଡ଼ରଟା ଏଇଟା ଭାଇ ମୋର। ତ ଭାଇ, ପୁରା ପବନ ମାନେ ସାଂଘାତିକ ପବନ ହେଉଛି ଆଜି। ତ ଏଇ ଅର୍ଡ଼ରଟା ପିକଅପ୍ କରିଦେଲି ପିଜା ହଟ୍ରୁ। ତ ନେଇକି ଯିବାର ଅଛି ଏଇନା ଏଇ ଜୟଦେବ ବିହାର ଜଷ୍ଟ ଆଗକୁ ନୟାପଲ୍ଲୀ। ତ ଭାଇ, ଚାଲନ୍ତୁ ଯିବା, ଅର୍ଡ଼ର ଟିକେ ଡେଲିଭରି ଜଲ୍ଦି ଜଲ୍ଦି କରିଦେବା। ତ ସେଇଠି ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ତ 3 କିଲୋମିଟର, ତ 3 କିଲୋମିଟର ଦେଖିବା ଭାଇ କେତେ ଟଙ୍କା ଦେଉଛି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଏ ଆପାର୍ଟମେଣ୍ଟକୁ ଯିବାର ଅଛି, ଏ ଆପାର୍ଟମେଣ୍ଟକୁ ତ ଯିବା ଚାଲ। ଅର୍ଡ଼ରଟା କାଢ଼ିବା, ଅର୍ଡ଼ର କାଢ଼ିକି ନେଇକି ଯିବା ଆପାର୍ଟମେଣ୍ଟରେ, ନେଇକି ଡେଲିଭରି କରିବା ଆଉ। ଚାଲନ୍ତୁ ଯିବା ଏ ଆପାର୍ଟମେଣ୍ଟ। ପ୍ରବଳ ପବନ ହେଉଛି। ଆପାର୍ଟମେଣ୍ଟଟା କେମିତି ଲାଗୁଛି ଦେଖାଯାଉନି ଆଉ। ପବନ ମାନେ ମସ୍ତ ପବନ ହେଉଛି। ହଁ, ଆଣ, ନେଇଯାଅ, ନିଅନ୍ତୁ।
ତ ସାଙ୍ଗମାନେ, ଫାଇନାଲି ପିଜା ଅର୍ଡ଼ର ଡେଲିଭରି complete କରିଦେଲି। ତ ଦେଖିବା ତୋର ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ଆପଣମାନେ ମୁଁ ଦେଖାଉଛି। ତ 38 ଟଙ୍କା ଆସିଗଲା।
ଭାଇ, ଏଇଟା ଅର୍ଡ଼ର ପିକଅପ୍ ହେଇଗଲା। ଏଇ ଅର୍ଡ଼ରଟା ତ ନେଇକି ଯିବା ଏଇନା ଅଛି, ଆମେ ଯିବା ନେଇକି ମଞ୍ଚେଶ୍ୱର। ତ ଇଏ ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ ଛକଟା। ଆଗରେ ମୋ ଗାଡ଼ି ଅଛି, ଆଗରେ ଗାଡ଼ିରେ ନେଇଯିବା। ଗାଡ଼ିରେ ରଖିକି ଜମାଟୋ ବି ଆଗରେ ରଖିଦେବା। ଏଇଟା ରଖିଦେଇକି ନେଇକି ଯିବା ଆଉ। ଚାଲନ୍ତୁ।
କୋଉଠିକି ଯିବ?
ମଞ୍ଚେଶ୍ୱର।
ମଞ୍ଚେଶ୍ୱର। ଏଇ ଧୀରେ ଧୀରେ ବାଟ ପକେଇ ଦଉନୁ।
ଦୂର ବାଟ ପକେଇଲେ ଭଲ ନା ଆଉ। ତ ଭାଇ, ଚାଲନ୍ତୁ ଯିବା ମଞ୍ଚେଶ୍ୱର। ମଞ୍ଚେଶ୍ୱର ଏରିଆରେ ନେଇକି ଅର୍ଡ଼ର ଡେଲିଭରି କରିବାର ଅଛି। ତ ଭାଇ, ଚାଲନ୍ତୁ ଯିବା ଆଉ। ତ ଅର୍ଡ଼ର ରେଡ଼ି ହେଇଗଲା। ତ ଯିବା ଭିତରକୁ ଯିବା। ଆ ଭିତରେ ନେଇକି ଅର୍ଡ଼ର ନେଇକି ଡେଲିଭରି କରିବା ଆଉ। Sir, order. Thank you, sir.
ତ ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା। ତ ଦେଖିବା ଏଥର ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ଯେ ସେ ଭିଡ଼ିଓ ଭଲ ଲାଗିଥିଲା, ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓ ଦେଖିବା ପାଇଁ। ତ ଦେଖିଦିଅନ୍ତୁ ଭାଇ, 68 ଟଙ୍କା ଆସିଗଲା। ତ ଚାଲନ୍ତୁ ଯିବା, ନେକ୍ସଟ ଅର୍ଡ଼ର ଗୋଟେ ପିକଅପ୍ କରିବା।
ପିକଅପ୍ ହେଇଗଲା ଭାଇ ଏଇ ଅର୍ଡ଼ରଟା ଏଇଠୁ, ଏଇ ରେଷ୍ଟୁରାଣ୍ଟରୁ। ତ ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ନା ନୟାପଲ୍ଲୀ ଯେଉଁ କ୍ରିଷ୍ଣା ଟାୱାର। ତ ଚାଲନ୍ତୁ ଯିବା କ୍ରିଷ୍ଣା ଟାୱାର, ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ତ ଦେଖିବା ଭାଇ, ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ଏଇଟା ତ ମୋର ଶେଷ ଅର୍ଡ଼ର। ମୁଁ ଡ୍ୟୁଟି ଅନ୍ କରିଥିଲି 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ତ ରାତି 10ଟା ଅଲରେଡ଼ି ହେଇଗଲାଣି। ଏଇ ଅର୍ଡ଼ର ନେଇ ଡେଲିଭରି କରିଦେଲା ପରେ ଦେଖିବା କେତେ ଟଙ୍କା ଆସିଲା ଆଉ। ଭାଇ, ଚାଲନ୍ତୁ ଯିବା ନା ନୟାପଲ୍ଲୀ କ୍ରିଷ୍ଣା ଟାୱାର। ତ କ୍ରିଷ୍ଣା ଟାୱାର ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା।
କୃଷ୍ଣା ପ୍ଲାଜା ପାଖରେ ପହଞ୍ଚିଗଲି। ତ ଯିବା ତା ଭିତରକୁ। ତ ଗାଡ଼ି ଏଇଠି ମୁଁ ରଖିଦେଲି। ତ ଯିବା ଏଇନା, ଅର୍ଡ଼ରଟାକୁ କାଢ଼ିବା। ଅର୍ଡ଼ର କାଢ଼ିଦେଲି। ତ ଚାଲନ୍ତୁ ଯିବା ଏଇନା ଆଉ ଭିତରକୁ। ଆଉ ଏ ଆପାର୍ଟମେଣ୍ଟଟା ତ ପୁରା ଆପାର୍ଟମେଣ୍ଟଟା ମସ୍ତ ଅଛି। ଏଇପଟେ ଗୋଟେ ଆପାର୍ଟମେଣ୍ଟ, ଏପଟେ ଗୋଟେ ଆପାର୍ଟମେଣ୍ଟ। ସାମ୍ନା ଆମେ ଯିବା, ସାମ୍ନା ପଟେ, ଏଇ ସାମ୍ନା ଆପାର୍ଟମେଣ୍ଟକୁ ଯିବା। ତ ଚାଲନ୍ତୁ ଯିବା। ଲିଫ୍ଟ ଅଛି ଏଇଠି। ଫାଷ୍ଟ ଫ୍ଲୋର ଯିବେ ଆଉ ଲିଫ୍ଟରେ କାହିଁ ଯିବା? ଲିଫ୍ଟ। ଆରେ ଭାଇ, ଆମ୍ବାସେଡର ଗାଡ଼ିକି ପୁରା ଚେନ୍ରେ ବାନ୍ଧିକି ରଖା ହେଇଛି। 105। ଲିଫ୍ଟ ଅଛି ଏଇଠି। 103।
ତ ଭାଇ, ଦେଖିବା ଶେଷ ଅର୍ଡ଼ର ତ ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଦେଖିବା ଏଥର ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ସେ ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତ 48 ଟଙ୍କା ଆସିଗଲା।
ତ ସାଙ୍ଗମାନେ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ଏଇଠି ମୋର ଡ୍ୟୁଟି ବି ସରିଗଲା। ତ ଟୋଟାଲ୍ କେତେ ଟଙ୍କା କ'ଣ ହେଲା, ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲାଷ୍ଟରେ ଲଗେଇଦେବି। ତ ମୁଁ 6ଟାରୁ ସ୍ଲଟ୍ ବୁକିଂ କରିଥିଲି, କିନ୍ତୁ ମୋର ଅର୍ଡ଼ର ବାଜିଲା 7ଟା ବେଳକୁ। ତ ଦେଖିବା କେତେ କ'ଣ ହେଉଛି, ଟୋଟାଲ୍ ଭିଡ଼ିଓ ଲାଷ୍ଟରେ ଲଗେଇଦେବି। ତ ଭିଡ଼ିଓ ଦେଖିଥିବାରୁ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।